Hello friend, this is Sanjay. Welcome to our YouTube channel Study with Sanjay. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଓଡ଼ିଆ ଗ୍ରାମାର, ଯେଉଁଟାକି ତୁମର ବିପରୀତ ବୋଧକ ଶବ୍ଦ। ଏଟାକି ତୁମର ପ୍ରତ୍ୟେକ ପରୀକ୍ଷାରେ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ପିଲାମାନେ ଦେଖ, ଏଠି ଲେଖାଯାଇଛି ବିପରୀତ ଶବ୍ଦ ଆମେ କାହାକୁ କହିବା? ଗୋଟିଏ ଶବ୍ଦର ଠିକ୍ ଓଲଟା ବା ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଆମେ ବିପରୀତ ଶବ୍ଦ ବା ବିପରୀତାର୍ଥ, ପିଲାମାନେ କ'ଣ କହିବା ନା ବିପରୀତାର୍ଥ ବୋଧକ ଶବ୍ଦ ବୋଲି କହିବା। ମାନେ ଯେଉଁଟାକୁ ଆମେ ଇଂଲିଶରେ କହୁଛୁ ଅପୋଜିଟ୍ ୱାର୍ଡ଼। ବୁଝିପାରୁଛ? ଗୋଟେ ଶବ୍ଦର ଠିକ୍ ଓଲଟା ଜିନିଷଟାକୁ ଯେଉଁଟା ବୁଝାଉଥିବ, ଓଲଟା ଅର୍ଥକୁ ଯେଉଁଟା ବୁଝାଉଥିବ ବା ବିପରୀତ ଅର୍ଥକୁ ବୁଝାଉଥିବ, ତାକୁ ଆମେ ବିପରୀତ ଶବ୍ଦ ବୋଲି କହୁଛେ। ବୁଝିପାରିଲ? ଚାଲ ଆମେ କେତେ ଗୁଡ଼ିଏ ଶବ୍ଦକୁ ଆଲୋଚନା କରିବା। ଯେପରିକି ସୁଖ। ସୁଖର ପିଲାମାନେ କ'ଣ ହେବ? ଦୁଃଖ। ଅନ୍ଧକାର ଆଲୋକ, ଅଧିକ ଊଣା, ଅନୁକୂଳ ପ୍ରତିକୂଳ, ଅନୁରକ୍ତ ବିରକ୍ତ, ଅସୀମ ସସୀମ, ଅଲଣା ଲୁଣିଆ, ଅପେକ୍ଷା ଉପେକ୍ଷା, ଆରୋହଣ ଅବରୋହଣ, ଆର୍ଦ୍ର ଶୁଷ୍କ। ପିଲାମାନେ ବୁଝି ହେଉଛି ନା ବୁଝି ହେଉନି ପିଲାମାନେ? ଏଇଭଳି ଭାବରେ ଦେଖ, ଆର୍ଦ୍ର ଶୁଷ୍କ, ଆବାହନ ବିସର୍ଜନ, ଆସ୍ତିକ ନାସ୍ତିକ। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଦେଖ, ଆନନ୍ଦ ଆନନ୍ଦ ନିରାନନ୍ଦ ବା ବିଷାଦ, ଦୁଇଟା ଲେଖିଲେ ଯାହା ଲେଖିଲେ ଠିକ୍ ହେବ। ବିଷାଦ ଲେଖିଲେ ଠିକ୍ ହେବ, ନିରାନନ୍ଦ ଲେଖିଲେ ମଧ୍ୟ ଠିକ୍ ହେବ। ଆଶୀର୍ବାଦ ଅଭିଶାପ, ଆଦ୍ୟ ପ୍ରାନ୍ତ, ଇଷ୍ଟ ଅନିଷ୍ଟ। ବୁଝିପାରିଲ? ନେକ୍ସଟ ଦେଖ, ଉତ୍ଥାନ ପତନ, ଉଠାଣି ଗଡ଼ାଣି, ଉନ୍ନତି ଅବନତି। ଉଚ୍ଚର କ'ଣ ହେଇଯିବ ପିଲାମାନେ? ଉଚ୍ଚର ହେଇଯିବ ନୀଚ। ବୁଝିପାରିଲ? ନେକ୍ସଟ ଦେଖ, ପରବର୍ତ୍ତୀ କ'ଣ ଦେଇଛି? ଅନ୍ଧାର। ଅନ୍ଧାର ପିଲାମାନେ କ'ଣ ହେବ? ଅନ୍ଧାରର ଆଲୁଅ। ଅଗର କ'ଣ ହେଇଯିବ ବିପରୀତ ଶବ୍ଦ ନା ମୂଳ। ଅଗ ଆମେ କହୁନେ ଗୋଟେ ଗଛ ହେଇଥିବ, ତାର ଆମେ ଅଗ କହୁଛେ ଆମେ, ତାର ମୂଳ ମଧ୍ୟ ଥିବ। ଅଗ ଏବଂ ଅଗର କ'ଣ ହେବ ନା ମୂଳ ହେବ। ତାପରେ ସେମିତି ଅନୁରାଗର କ'ଣ ହେଇଯିବ ନା ବିରାଗ ହେଇଯିବ। ଦେଖ, ଅନୁରାଗ, ଅନୁରାଗର ବିରାଗ। ଠିକ୍ ସେଭଳି ଭାବରେ ଅମୃତର କ'ଣ ହେଇଯିବ? ଅମୃତର ହେଇଯିବ ବିଷ। ସେମିତି ଭାବରେ ଅନୁଗ୍ରହର କ'ଣ ହେଇଯିବ? ଅନୁଗ୍ରହର ନିଗ୍ରହ। ବୁଝିହେଲା? ସେଇଭଳି ଭାବରେ ଅବାଧ୍ୟର କ'ଣ ହେଇଯିବ? ଅବାଧ୍ୟର ବାଧ୍ୟ। ବୁଝିପାରିଲ? ସେମିତି ଭାବରେ ଅସଲିର କ'ଣ ହେଇଯିବ? ଅସଲି। ଅସଲିର ହେଇଯିବ ନକଲି। ଅଭିଜ୍ଞ, ଅଭିଜ୍ଞର କ'ଣ ହେଇଯିବ? ଅନଭିଜ୍ଞ। ବୁଝିପାରିଲ? ସେଇଭଳି ଭାବରେ ଆରୋହର କ'ଣ ହେଇଯିବ? ଆରୋହ ଅବରୋହ। ସେଇଭଳି ଭାବରେ ଆଦାନର କ'ଣ ହେବ? ପ୍ରଦାନ। ବୁଝିପାରିଲ? ଠିକ୍ ସେଇଭଳି ଭାବରେ ଆବିର୍ଭାବର କ'ଣ ହେଇଯିବ ବିପରୀତ ଶବ୍ଦ ପିଲାମାନେ? ତିରୋଭାବ ହେବ। କ'ଣ ହେବ ରେ? ଆବିର୍ଭାବର ତିରୋଭାବ। ସେମିତି ଆପଣାର ବିପରୀତ ଶବ୍ଦ କ'ଣ ହେଇଯିବ? ପର। ସେଇଭଳି ଭାବରେ ଆରମ୍ଭର ବିପରୀତ ଶବ୍ଦ କ'ଣ ହେଇଯିବ? ଶେଷ। ଆକାଶର ବିପରୀତ ଶବ୍ଦ କ'ଣ ହେଇଯିବ? ପାତାଳ। ବୁଝିପାରିଲ? ଠିକ୍ ସେଭଳି ଭାବରେ ଆଗର ବିପରୀତ ଶବ୍ଦ କ'ଣ ହେବ? ଆଗ। ଆଗର ବିପରୀତ ଶବ୍ଦ ହେଇଯିବ ପଛ। ଇହର ବିପରୀତ ଶବ୍ଦ କ'ଣ ହେଇଯିବ ପିଲାମାନେ? ଆମେ କହୁନେ ଇହ ଲୋକ ପରଲୋକ, ଇହର କ'ଣ ହେଇଯିବ? ପର। ବୁଝିହେଲା? ନେକ୍ସଟ ଦେଖ, ଉପକାର। ଉପକାରର କ'ଣ ହେଇଯିବ ପିଲାମାନେ? ଉପକାର ଅପକାର। ସେମିତି ଭାବରେ ଉତ୍କର୍ଷ। ଉତ୍କର୍ଷର କ'ଣ ହେଇଯିବ ପିଲାମାନେ? ଅପକର୍ଷ ହେଇଯିବ। କ'ଣ ହେଇଯିବ ରେ? ଅପକର୍ଷ। ବୁଝିପାରିଲ? ଠିକ୍ ସେଇଭଳି ଭାବରେ ଉଦୟର କ'ଣ ହେବ? ଅସ୍ତ। ଆମେ କହୁଛେ ସକାଳୁ କ'ଣ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟାବେଳେ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ତ ଉଦୟର କ'ଣ ହେଇଗଲା ନା ଉଦୟର ଅସ୍ତ। ସେମିତି ଉପଚୟର କ'ଣ ହେଇଯିବ? ଅପଚୟ ହେଇଯିବ। ଉପଚୟର କ'ଣ ବିପରୀତ ହେଇଯିବ? ଅପଚୟ। ବୁଝିପାରିଲ? ନେକ୍ସଟ ଦେଖ, ସେମିତି ଉତ୍ସାହର ବିପରୀତ ଶବ୍ଦ ପିଲାମାନେ ଦେଖ, ଉତ୍ସାହ। ଆମେ କହୁଛେ କି ପାଠ ପଢ଼ିବା ପାଇଁ ମୋତେ ଉତ୍ସାହ ଲାଗୁଛି, ଆମେ ବେଳେବେଳେ କହୁଛେ ନିରୁତ୍ସାହ ଲାଗୁଛି। ତାହେଲେ କ'ଣ ହେଲା ନା ଉତ୍ସାହର ବିପରୀତ ହେଲା ନିରୁତ୍ସାହ, ମାନେ ମନ ଲାଗିବା ମନ ନ ଲାଗିବା। ସେମିତି ଐହିକ ପାରତ୍ରିକ, କଠିନ କୋମଳ। ଆମେ କହୁନେ ଯେମିତିକି ନଡ଼ିଆ ପିଲାମାନେ, ନଡ଼ିଆଟା କେମିତି ପୁରା ବହୁତ କଠିନ। ଠିକ୍ ସେଭଳି ଭାବରେ ତୁମେ ଦେଖ, ରୋଜ୍ ଗୋଲାପ ଫୁଲଟିଏ କେମିତି ଥାଏ? ବହୁତ କୋମଳ ଥାଏ। ତାହେଲେ କଠିନ ବିପରୀତ ହେବ କୋମଳ। ସେମିତି କୃତଜ୍ଞ କୃତଘ୍ନ। ବୁଝିପାରିଲ? ଠିକ୍ ସେଇଭଳି ଭାବରେ କ'ଣ ହେବ? କଞ୍ଚାର କ'ଣ ହେବ ପିଲାମାନେ? କଞ୍ଚାର ପାଚିଲା। ଆମେ କହୁଛେ ଗୋଟେ ଜିନିଷ କଞ୍ଚା ଅଛି, ତାପରେ ସେଟା ପାଚି ଯାଇଛି, ମାନେ ପାଚିଲା। ସେମିତି କୁକର୍ମ। କୁକର୍ମ ମାନେ ଖରାପ କାମ, ସୁକର୍ମ ମାନେ ଭଲ କର୍ମ ହେଲା। ସେମିତି ଖାଲ। ଖାଲର ହେଇଯିବ ଢିପ ପିଲାମାନେ। ଖାଲ ମାନେ ଯେଉଁଟା ପୁରା ଗାତ ହେଇକି ଥିବ, ଯେଉଁଟା ଡିପ୍ ହେଇକି ଥିବ, କିନ୍ତୁ ଢିପ ମାନେ ଯେଉଁଟା ଟିକେ ଉଚ୍ଚା ହେଇଥିବ, ତାକୁ ଆମେ ଢିପ ବୋଲି କହୁଛେ। ଗମ୍ୟର ଅଗମ୍ୟ। ଗମ୍ୟ ମାନେ ଯେଉଁ ସ୍ଥାନକୁ ଆମେ ଯାଇପାରିବା, ଅଗମ୍ୟ କହିଲେ ଆମେ ଯେଉଁ ସ୍ଥାନକୁ ଯାଇପାରିବା ନାହିଁ। ଠିକ୍ ସେଇଭଳି ଭାବରେ ଗରିମା। ଗରିମାର କ'ଣ ହେବ? ଲଘିମା ହେବ। ବୁଝିପାରିଲ? ସେମିତି ଚେମଡ଼ା ମସ୍କା। ଚେମଡ଼ା ମାନେ ଆମେ ଯେଉଁଟା ଜାଣିଛ ତୁମେମାନେ ପିଲାମାନେ, ମସ୍କା ଆମେ କ'ଣ କହୁଛେ? ଫର୍ ଏକ୍ଜାମ୍ପଲ୍ ଗୋଟେ ତୁମର ପାମ୍ପଡ଼ ଅଛି, ତାହେଲେ ପାମ୍ପଡ଼ଟା କ'ଣ ଯେତେବେଳେ ଥାଏ, ଫାଷ୍ଟ ଥାଏ, ସେଇଟା କ'ଣ କଡ଼କଡ଼ ଟାଇପ୍ର ଲାଗେ, ସେଇଟାକୁ ଆମେ ମସ୍କା ବୋଲି କହୁଛୁ। ଯେତେବେଳେ କିଛି ସମୟ ରହିଯାଏ, ପବନ ସେଇଟା ଶିପିଯାଏ, ତାକୁ ଆମେ ଚେମଡ଼ା ବୋଲି କହୁଛୁ। ବୁଝିପାରିଲ? ସେମିତି ଚଞ୍ଚଳ। ଚଞ୍ଚଳ ମାନେ ଶୀଘ୍ର, ଧୀର ବା ମଠ ବୋଲି ଆମେ କହୁଛୁ, ଲେଟ୍। ବୁଝି ହେଉଛି? ସେମିତି ଜାତ। ଜାତର ହେବ ଅଜାତ। ତାପରେ ଜାଗ୍ରତ। ଜାଗ୍ରତର ହେଇଯିବ ପିଲାମାନେ ସୁପ୍ତ। ଠିକ୍ ସେଭଳି ଭାବରେ ଜୁଆର। ଜୁଆରର ହେଇଯିବ ଭଟ୍ଟା। ବୁଝିପାରିଲ? ଠିକ୍ ସେଭଳି ଭାବରେ ଜନ୍ମ, ଜନ୍ମର କ'ଣ ହେଇଯିବ? ଜନ୍ମ, ଜନ୍ମର ହେଇଯିବ ମୃତ୍ୟୁ। ସେମିତି ଭାବରେ ଜ୍ଞାନୀ, ଜ୍ଞାନ, ସରି, ହଁ, ଜ୍ଞାନୀ, ଜ୍ଞାନୀର କ'ଣ ହେଇଯିବ ପିଲାମାନେ? ଅଜ୍ଞାନ। ବୁଝିହେଉଛି? ଅଜ୍ଞାନୀ ହେବନି, ଏଇଟା ଅଜ୍ଞାନ ହେବ। ବୁଝିପାରିଲ? ସେମିତି ତୁଷ୍ଟ, ତୁଷ୍ଟର ହେଇଯିବ ରୁଷ୍ଟ। ବୁଝିହେଲା? ଥଣ୍ଡା, ଥଣ୍ଡାର ବିପରୀତ ଶବ୍ଦ ହେଇଯିବ ଗରମ। ଆମେ କହୁନେ ଯେ ପକୁଡ଼ିଟା ଥଣ୍ଡା ହେଇଗଲାଣି, ତେଣୁକରି ମୁଁ ଖାଇବିନି, ଯଦି ଗରମ ପକୁଡ଼ି ଆସିବ ତାହେଲେ ମୁଁ ଖାଇବି। ବୁଝିପାରିଲ? ତାହେଲେ ଥଣ୍ଡାର ହେଇଯିବ ଗରମ। ଦୁଷ୍ଟର ଶିଷ୍ଟ ହେଇଯିବ। କ'ଣ ହେଇଯିବ ପିଲାମାନେ ଦୁଷ୍ଟର? ଦେଖ, ଦୁଷ୍ଟର ଶିଷ୍ଟ, ଦୋଷୀ। ସେଇଭଳି ଭାବରେ ଦୁଷ୍ଟର କ'ଣ ହେଲା ତାହେଲେ ବିପରୀତ ଶବ୍ଦ? ଶିଷ୍ଟ ହେଲା। ୟାକୁ ପିଲାମାନେ ତୁମେ ଗୋଟେ କାମ କର, ଗୋଟେ ପେପରରେ ତୁମେ ନୋଟ୍ କରିକି ରଖ, ଯାହାଫଳରେ ତୁମେ ବାରମ୍ବାର ରିଭିଜନ୍ କଲେ ତୁମର ମନେ ରହିଯିବ। ବୁଝିପାରିଲ? ସେଭଳି ଭାବରେ ଦୋଷୀ, ଦୋଷୀର କ'ଣ ପିଲାମାନେ ବିପରୀତ ଶବ୍ଦ? ନିର୍ଦ୍ଦୋଷୀ। ସେମିତି ଦୟାଳୁର ବିପରୀତ ଶବ୍ଦ କ'ଣ ପିଲାମାନେ? ନିର୍ଦ୍ଦୟ। ଦୟାଳୁର ବିପରୀତ ଶବ୍ଦ ନିର୍ଦ୍ଦୟ। ଧର୍ମର ବିପରୀତ ଶବ୍ଦ କ'ଣ ପିଲାମାନେ ହେବ? ଅଧର୍ମ। ନର୍କର ବିପରୀତ ଶବ୍ଦ କ'ଣ ହେଇଯିବ ପିଲାମାନେ? ସ୍ୱର୍ଗ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ ଅଛି ଦେଖ, ଉର୍ବର। ଆମେ କହୁଛେ କି ଜମିଟି ବହୁତ ଉର୍ବର ଅଛି ଚାଷ କରିବା ପାଇଁ, ତାର ବିପରୀତ ଶବ୍ଦ ହେଲା ଅନୁର୍ବର। ଠିକ୍ ସେମିତି ଓଦା ଜମି ଅଛି, ଆମେ କହୁଛେ ଏଇଟା ଶୁଖିଲା ଜମି ବା ଓଦାର ସେ ହେଇଯିବ ଶୁଖିଲା। ଅସଲ, ଅସଲର କ'ଣ ହେଇଯିବ ପିଲାମାନେ? ନକଲି ହେଇଯିବ। ହେଲା। କପଟ, କପଟର ହେଇଯିବ ତୁମର ନିଷ୍କପଟ। ସେମିତି କୃପଣ, ମନେ ରଖିବାଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। କୃପଣର ବହୁତ ଗୁଡ଼ିଏ ଏକ୍ଜାମ୍ରେ ପଚାରେ, ଏଇଟା ପିଲାମାନେ ଭୁଲ କରିଦିଅନ୍ତି। କୃପଣର ହେଉଛି ବଦାନ୍ୟ। ଏବଂ ତୁମର ଯେକୌଣସି ପରୀକ୍ଷା ହେଉ, ସେ ନବୋଦୟ ବିଦ୍ୟାଳୟ ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ଯେକୌଣସି ପରୀକ୍ଷା ହେଉ, ଯେଉଁଥିରେ ତୁମର ଭାଷା ଆସେ, ଓଡ଼ିଆ ଗ୍ରାମାର ଆସେ, ସେଥିରେ ଏଇଥିରୁ ତ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ସିଓର ଦେଖିବା ପାଇଁ ତୁମକୁ ମିଳିବ, ଡିଟୋ ଏଇ ପ୍ରଶ୍ନ। ବୁଝିପାରିଲ? ଦେଖ, କୃପଣର କ'ଣ ହେଇଗଲା ପିଲାମାନେ ତୁମର? ବଦାନ୍ୟ। ସେମିତି କାରଣର କ'ଣ ହେଇଯିବ? ଅକାରଣ। କାରଣର କ'ଣ ହେବ ପିଲାମାନେ? ଅକାରଣ। ସେମିତି ଖେଦର କ'ଣ ହେବ ପିଲାମାନେ? ଦେଖ, ହର୍ଷ ହେବ, ଖେଦର ହର୍ଷ। ଖୋଲାର କ'ଣ ହେଇଯିବ ପିଲାମାନେ ତୁମର ବିପରୀତ ଶବ୍ଦ? ଖୋଲା। ଖୋଲାର ମୁଦା। ମୁଦା ମାନେ ବନ୍ଦ ହେଇଥିବ, ଗୋଟେ ଜିନିଷ ବନ୍ଦ ହେଇଥିବ। ଖୋଲା ମାନେ କ'ଣ ହେଇଥିବ? ଗୋଟେ ଜିନିଷଟା ଖୋଲା ହେଇଥିବ। ବୁଝିପାରୁଛି? ସେମିତି ଗୁରୁ, ଗୁରୁ ମାନେ କ'ଣ ପିଲାମାନେ? ଯେଉଁଟା ବଡ଼ ଥିବ, ସେ ଜିନିଷଟାକୁ ଆମେ ଗୁରୁ ବୋଲି କହୁଛେ। ସେମିତି ଲଘୁ ମାନେ ଛୋଟ ଥିବ। ବୁଝିଗଲା? ତାପରେ ଦେଖ, ଚେତନ, ଅଚେତନ ହେଲା। ଚେତନ ମାନେ ଯେଉଁଟା ଆମେ ଜ୍ଞାତ ଅବସ୍ଥାରେ କରୁ, ଅଚେତନ ମାନେ ଯେଉଁଟା ଅଜ୍ଞାତ ଅବସ୍ଥାରେ କରୁ। ବୁଝିପାରିଲ? ସେମିତି ଚଳର ବିପରୀତ କ'ଣ ହେଇଯିବ? ଅଚଳ। ଜନମର ମରଣ। ଜ୍ୟେଷ୍ଠ, କନିଷ୍ଠ। ଜ୍ୟେଷ୍ଠ ମାନେ ପିଲାମାନେ କ'ଣ ପିଲାମାନେ? ନା ଜ୍ୟେଷ୍ଠ ଅର୍ଥ ହେଲା ବଡ଼, ଜ୍ୟେଷ୍ଠ ମାନେ ହେଲା ବଡ଼ ଏବଂ କନିଷ୍ଠ ମାନେ ହେଲା ଛୋଟ। ବୁଝିହେଉଛି? ତାପରେ ଦେଖ, ଜ୍ୱଳନ୍ତ, ଜ୍ୱଳନ୍ତର ହେଲା ନିର୍ବାପିତ ହେଲା। ଜ୍ୱଳନ୍ତ ମାନେ ଜଳୁଥିବା ଅବସ୍ଥାରେ, ନିର୍ବାପିତ ମାନେ ଲିଭିଥିବା ଅବସ୍ଥାରେ। ତାପରେ ଦେଖ, ଜୀର୍ଣ୍ଣ, ଜୀର୍ଣ୍ଣର କ'ଣ ହେଇଯିବ ପିଲାମାନେ? ଜୀର୍ଣ୍ଣର ହେଇଯିବ ଅଜୀର୍ଣ୍ଣ। ହେଲା। ଜ୍ଞାତ, ଯେଉଁଟା ଆମେ ଜାଣିଥାଉ ତାକୁ ଆମେ ଜ୍ଞାତ କହୁଛୁ, ଯେଉଁଟା ଅଜ୍ଞାତ ମାନେ ଯେଉଁଟା ଆମେ ଜାଣିନଥାଉ। ସେମିତି ଡେଙ୍ଗା, ଯେଉଁଟାକୁ ଆମେ ଇଂଲିଶରେ ଟଲ୍ ବୋଲି କହୁ, ଡେଙ୍ଗା ଏବଂ ତାର ବିପରୀତ ହେଇଯିବ ତୁମର କ'ଣ ନା ଗେଡ଼ା ହେଇଯିବ। ସେମିତି ତୋଷ, ତୋଷର ହେଇଯିବ ବିପରୀତ ଶବ୍ଦ କ'ଣ ହେଇଯିବ ନା ରୋଷ। ଦିନ, ଦିନର ବିପରୀତ ଶବ୍ଦ କ'ଣ ହେଇଯିବ ପିଲାମାନେ? ନା ରାତି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଷ୍କର୍ମ, ଦୁଷ୍କର୍ମର କ'ଣ ଅଛି ନେକ୍ସଟ ଦେଖ। ଦୁଷ୍କର୍ମର ସୁକର୍ମ। ଦୁଷ୍କର୍ମ ମାନେ ଭଲ କାମ ନୁହେଁ, ସୁକର୍ମ ମାନେ ଆମେ ଏପଟେ କୁକର୍ମ ସୁକର୍ମ ପଢ଼ିଥିଲେ, ଠିକ୍ ସେମିତି ଦୁଷ୍କର୍ମର ମଧ୍ୟ ବିପରୀତ ଶବ୍ଦ କ'ଣ ହେଇଯିବ? ସୁକର୍ମ। ସେଭଳି ଭାବରେ ପିଲାମାନେ ଦେଖ, ଦୁର୍ବଳ, ତାର ବିପରୀତ ଶବ୍ଦ କ'ଣ ହେଇଯିବ ପିଲାମାନେ ତୁମମାନଙ୍କ ପାଇଁ? ସବଳ ହେଇଯିବ। କ'ଣ ହେଇଯିବ ରେ? ସବଳ। ଠିକ୍ ସେଭଳି ଧନୀ, ଧନୀର ବିପରୀତ ଶବ୍ଦ କ'ଣ ହେଇଯିବ? ନିର୍ଦ୍ଧନ ବା ଦରିଦ୍ର ବୋଲି ଯାହାକୁ ଆମେ କହୁଛେ। ଧୀର, ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଚଞ୍ଚଳ ହେଇଯିବ। ଠିକ୍ ସେଭଳି ଭାବରେ ନିତ୍ୟ, ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଅନିତ୍ୟ। ବୁଝିପାରିଲ? ଆଶା କରୁଛି ତୁମେମାନେ ବୁଝିପାରୁଥିବ, ଆକୁ ତାକୁ ମନେ ବି ରଖିବ, ନୋଟ୍ କରୁଥିବ। ଦେଖ ନେକ୍ସଟ ପରବର୍ତ୍ତୀ ନିଦା, ନିଦାର କ'ଣ ପିଲାମାନେ? ପୋଲା। ନିଦା ମାନେ ଯେଉଁଟା ଫୁଲ୍ ହେଇକି ଥିବ, ପୋଲା ମାନେ ତା ଭିତରୁ ଫମ୍ପା ଥିବ, ତାକୁ ଆମେ ପୋଲା ବୋଲି କହୁଛୁ। ସେମିତି ନୂତନ, ପୁରାତନ। ନୂତନ ମାନେ ଗୋଟେ ନୂଆ ହେଇଥିବ, ପୁରାତନ ମାନେ ପୁରୁଣା। ସେମିତି ନୀତିର କ'ଣ ହେଇଯିବ ନା ଅନୀତି ହେଇଯିବ। ବୁଝିପାରୁଛ? ଠିକ୍ ସେଭଳି ଭାବରେ ନିଷ୍କାମର କ'ଣ ହେଇଯିବ? ସକାମ ହେଇଯିବ। ଠିକ୍ ସେଭଳି ଭାବରେ ନ୍ୟାୟର କ'ଣ ହେଇଯିବ? ଅନ୍ୟାୟ ହେଇଯିବ। ପାପ, ପାପର କ'ଣ ହେଇଯିବ ବିପରୀତ ନା ପୁଣ୍ୟ ହେଇଯିବ। ଆମେ କହୁନେ ପାପ କଲେ କ'ଣ ହେବ? ଆମେ ନରକକୁ ଯିବା ଏବଂ ପୁଣ୍ୟ କଲେ ସ୍ୱର୍ଗକୁ ଯିବା, ତାର ବିପରୀତ ଏଇଟା ହେଲା। ବୁଝି ହେଉଛି ନା ନାହିଁ? ସେଭଳି ଭାବରେ ପୁରସ୍କାର, ପୁରସ୍କାର ବିପରୀତ ହେଇଯିବ ତୁମର ତିରସ୍କାର। ଏପଟେ ଦେଖ କ'ଣ ଦେଇଛି ନବୀନ। ଦେଖ ଏପଟେ କ'ଣ କ'ଣ ଦେଇଛି ପିଲାମାନେ? ନବୀନ, ନବୀନର କ'ଣ ହେଇଗଲା? ପ୍ରାଚୀନ ହେଇଗଲା। ସେମିତି ନିନ୍ଦାର କ'ଣ ବିପରୀତ ଶବ୍ଦ ହେଇଯିବ? ପ୍ରଶଂସା ହେଇଯିବ। ନିଜର ବିପରୀତ ଶବ୍ଦ ଆମେ କହୁନେ ନିଜ ଲୋକ ଇଏ ମୋର ଏବଂ ଆଉ ସେ ହେଲେ ପରଲୋକ। ବୁଝିହେଲା? ନିରପେକ୍ଷ ହେଲା ପକ୍ଷପାତ। ନିରପେକ୍ଷ ମାନେ କ'ଣ ନା କାହାକୁ ମାନେ ପକ୍ଷ ନ କରିବା, କିନ୍ତୁ ପକ୍ଷପାତ ମାନେ ପକ୍ଷପାତ କରିବା। ବୁଝିପାରିଲ? ନେକ୍ସଟ ଦେଖ ପଣ୍ଡିତ, ପଣ୍ଡିତର କ'ଣ ହେଇଯିବ ନା ମୂର୍ଖ। ପ୍ରସନ୍ନ, ପ୍ରସନ୍ନ ମାନେ ଯିଏ ସବୁବେଳେ ଖୁସି ଥିବ, ଶାନ୍ତିରେ ଥିବ, କିନ୍ତୁ ବିଷଣ୍ଣ ମାନେ ଯିଏ ସବୁବେଳେ ଦୁଃଖୀ ଥିବ। ପ୍ରାକୃତିକ, ପ୍ରାକୃତିକ ମାନେ ଯେଉଁଟା ନେଚର ତିଆରି କରୁଛି, ପ୍ରକୃତି ତିଆରି କରୁଛି, ତାକୁ ଆମେ ପ୍ରାକୃତିକ କହୁଛୁ। ଠିକ୍ ସେଇଭଳି ଭାବରେ କୃତ୍ରିମ କହିଲେ, କୃତ୍ରିମ କହିଲେ ଯେଉଁଟା ଆମେ ମଣିଷ ତିଆରି କରୁଛୁ ତାକୁ ଆମେ କୃତ୍ରିମ ବୋଲି କହୁଛୁ। ବୁଝିପାରିଲ ଏତିକି? ନେକ୍ସଟ ଦେଖ, ତାପରେ ଦେଖ ପଡ଼ିଆ, ପଡ଼ିଆ ଦେଖିଲ ପିଲାମାନେ, ପଡ଼ିଆର ବିପରୀତ ଶବ୍ଦ କ'ଣ ହେଇଯିବ? ଉଠିଆ। ମାନେ ପଡ଼ିଆ ମାନେ କୌଣସି ଚାଷ ନ କଲେ ତାକୁ ଆମେ ପଡ଼ିଆ ବୋଲି କହୁଛୁ। ଉଠିଆ ମାନେ ଯେଉଁ କୌଣସି ଗୋଟେ ଫସଲ କିମ୍ବା ଚାଷ କଲେ ତାକୁ ଆମେ ଉଠିଆ ବୋଲି କହୁଛୁ। ଠିକ୍ ସେମିତି ପ୍ରବୃତ୍ତିର ବିପରୀତ କ'ଣ ହେଇଯିବ ପିଲାମାନେ? ନିବୃତ୍ତି। ପରିଣାମର କ'ଣ ହେଇଯିବ? ଅପରିଣାମ। ବଳକାର କ'ଣ ହେଇଯିବ? ନିଅଣ୍ଟ। ବଳକା ମାନେ ବଳି ପଡ଼ିବା, ନିଅଣ୍ଟ ମାନେ ପାଇବା ନାହିଁ। ବୁଝି ହେଉଛି? ଆମେ କହୁନେ ଭୋଜିରେ ନିଅଣ୍ଟ ହେଲା, ଭୋଜିଟା ନିଅଣ୍ଟ ହେଲା ମାନେ ପାଇଲା ନାହିଁ, ବଳକା ମାନେ ବଳି ପଡ଼ିଲା, ହେଲା। ସେମିତି ବାହାରର ଭିତର ତୁମେ ତ ଜାଣିଛ। ବିଭକ୍ତର ବିପରୀତ ଶବ୍ଦ ହେବ ପିଲାମାନେ ଅବିଭକ୍ତ। ଭୀମର ବିପରୀତ ହେବ ପିଲାମାନେ କାନ୍ତ, ହେଲା। ଭେଦର କ'ଣ ହେଇଯିବ ପିଲାମାନେ? ଅଭେଦ ହେବ। ମଲାର ବିପରୀତ ଶବ୍ଦ କ'ଣ ହେଇଯିବ? ଜିଅନ୍ତା ହେଇଯିବ। ଠିକ୍ ସେଇଭଳି ଭାବରେ ଦେଖ ପ୍ରତ୍ୟୁଷ, ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ଦେଖ, ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେଇଯିବ ପିଲାମାନେ? ପ୍ରଦୋଷ ହେଇଯିବ। କ'ଣ ହେବ ରେ? ପ୍ରତ୍ୟୁଷର ବିପରୀତ ଶବ୍ଦ ପ୍ରଦୋଷ ହେଇଯିବ। ସେମିତି ପ୍ରସାରଣ ମନେ ରଖିବ ପିଲାମାନେ, ଏଇଟା ପ୍ରତ୍ୟୁଷର ପ୍ରଦୋଷ। ବୁଝିହେଉଛି? ପ୍ରସାରଣର କ'ଣ ହେଇଯିବ? ସଂକୋଚନ। ଆମେ କହୁଛେ ବେଲୁନଟି ସଂକୁଚିତ ଅବସ୍ଥାରେ କେମିତି ଥାଏ ପିଲାମାନେ? ଛୋଟିଆ ହେଇକି ଥାଏ। ଯେତେବେଳେ ପ୍ରସାରଣ ତା ଭିତରକୁ ବାୟୁ ଯାଏ ହେରି, ସେଇଟା କ'ଣ ହେଇଯାଏ? ପ୍ରସାରିତ ହେଇଯାଏ। ବୁଝିପାରିଲ? ସଂକୋଚନର ପ୍ରସାରଣ। ସେମିତି ପ୍ରାଚୀନ ଅର୍ବାଚୀନ ହେବ ପିଲାମାନେ, ହେଲା। ଏଇଟା ପ୍ରାଚୀନ ଅଛି, ଅର୍ବାଚୀନ। ପ୍ରାଚୀନର ନବୀନ ମଧ୍ୟ ହେଇପାରିବ, ପ୍ରାଚୀନର ନବୀନ ମଧ୍ୟ ହେଇପାରିବ। ବୁଝିଗଲା? ସେମିତି ବନ୍ଧନ, ବନ୍ଧନର କ'ଣ ହେବ? ମୋଚନ। ବଦ୍ଧ, ବଦ୍ଧର କ'ଣ ହେଇଯିବ? ମୁକ୍ତ। ଭଲ, ଭଲର କ'ଣ ହେଇଯିବ ନା ମନ୍ଦ ବିପରୀତ ଶବ୍ଦ। ଭୀରୁ, ଭୀରୁର ବିପରୀତ ହେଇଯିବ ପିଲାମାନେ ତୁମର ନିର୍ଭୀକ। ବୁଝି ହେଉଛି? ଠିକ୍ ସେଭଳି ଭାବରେ ଭକ୍ଷକ, ଭକ୍ଷକର ବିପରୀତ କ'ଣ ହେଇଯିବ ନା ରକ୍ଷକ ହେଇଯିବ। ମାନ, ତା ବିପରୀତ ଶବ୍ଦ ହେଇଯିବ ଅପମାନ। ବୁଝି ହେଉଛି? ଠିକ୍ ସେମିତି ଭାବରେ ମଠ, ମଠର ହେଇଯିବ ଚଞ୍ଚଳ। ମଠର କ'ଣ ହେଇଯିବ ପିଲାମାନେ ନା ଚଞ୍ଚଳ ହେଇଯିବ। ମୂକର କ'ଣ ହେଇଯିବ ନା ବାଚାଳ ହେଇଯିବ। ଦେଖ, ମଠର ଚଞ୍ଚଳ ହେଇଗଲା, ମୂକର ବାଚାଳ। ସେମିତି ମୁଖ୍ୟର କ'ଣ ହେଇଗଲା ନା ଗୌଣ, ମିତ୍ରର ଶତ୍ରୁ। ବୁଝିପାରିଲ ଏତିକି? ନେକ୍ସଟ ଦେଖ, ନେକ୍ସଟ ଦେଖ କ'ଣ ଦେଇଛି ଏଠି। ନେକ୍ସଟ ହେଲା ମୁଖ୍ୟର ଗୌଣ ହେଇଗଲା, ମିତ୍ରର କ'ଣ ହେଇଗଲା ପିଲାମାନେ ବିପରୀତ ଶବ୍ଦ ଶତ୍ରୁ। ବୁଝିହେଲା? ସେମିତି ଲୋଭୀର ନିର୍ଲୋଭ। ବୁଝି ହେଉଛି? ତ ସଂଯୋଗର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ବିଯୋଗ। ସମର ବିପରୀତ ଶବ୍ଦ କ'ଣ ହେବ? ବିଷମ। ସୁଗମର ବିପରୀତ ଶବ୍ଦ କ'ଣ ହେବ? ଦୁର୍ଗମ। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଦେଖ, ମଲାର ଆମେ କ'ଣ ହେବ ବିପରୀତ ଶବ୍ଦ ପିଲାମାନେ? ଜିଅନ୍ତା। ସେଭଳି ଭାବରେ ମସୃଣର କ'ଣ ହେଇଯିବ? ବନ୍ଧୁର। ମହଙ୍ଗାର ବିପରୀତ ଶବ୍ଦ କ'ଣ ହେଇଯିବ? ଶସ୍ତା। ମାରଣର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ତାରଣ ହେଇଯିବ। ଆମେ କହୁନା ମାରଣ ତାରଣ। ମଇଳାର ସଫା ହେଇଯିବ। ଯୋଗୀ ଭୋଗୀ, ସଂକୀର୍ଣ୍ଣ ପ୍ରଶସ୍ତ। ବୁଝିପାରିଲ? ଆଶା କରୁଛି ବୁଝିପାରୁଥିବ ପିଲାମାନେ। ଏବଂ ତାକୁ ତୁମେ ନୋଟ୍ କରିବ। ତାକୁ ଥରେ ଦେଖିଲେ ତୁମର କେବେ ବି ମନେ ରହିବ ନାହିଁ। ତେଣୁକରି ତୁମେ କ'ଣ କରିବ ନା ତୁମର ପେନ୍ ପେପରରେ ତାକୁ ଆରାମସେ ଦେଖିକି ଭିଡ଼ିଓଟାକୁ ପଜ୍ କରିକି ଲେଖିଦେବ। ତାପରେ ଦେଖ, ସଂକୀର୍ଣ୍ଣର କ'ଣ ହେଇଯିବ? ପ୍ରଶସ୍ତ। ସରବର ବିପରୀତ ଶବ୍ଦ କ'ଣ ହେଇଯିବ? ନୀରବ। ସୁଖୀର ଦୁଃଖୀ। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ ଏବଂ ବହୁତ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଡେଫିନେଟଲି ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।